ଆପଣ ଜାଣିଛନ୍ତି କି ଭାରତରେ ଏମିତି କିଛି ରେଳ ଷ୍ଟେସନ ଅଛି, ଯେଉଁଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଭିଡ଼ ଲାଗି ରହେ? କିଛି ଷ୍ଟେସନ ଏତେ ବ୍ୟସ୍ତ ଯେ ସେଠାରେ ପ୍ରତି ମିନିଟରେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯିବା ଆସିବା କରୁଥାଏ। ତେବେ ଭାରତର ସବୁଠାରୁ ବ୍ୟସ୍ତ ରେଳ ଷ୍ଟେସନର ନାମ କ'ଣ, କେଉଁ ଷ୍ଟେସନରେ ସବୁଠାରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି ଏବଂ ଏହି ତାଲିକାରେ କେଉଁ କେଉଁ ଷ୍ଟେସନ ସ୍ଥାନ ପାଇଛି, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ଟପ୍ 10 ବିଜିଏଷ୍ଟ ରେଲୱେ ଷ୍ଟେସନ ବିଷୟରେ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ବିଜୟବାଡ଼ା ଜଙ୍କସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରେ 10 ନମ୍ବରରେ ଆସିଥାଏ ଆନ୍ଧ୍ରପ୍ରଦେଶର ବିଜୟବାଡ଼ା ଜଙ୍କସନ। ବିଜୟବାଡ଼ା ଜଙ୍କସନର ଷ୍ଟେସନ କୋଡ୍ ହେଉଛି BZA। ଏହା ଦକ୍ଷିଣ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ ମଧ୍ୟରୁ ଗୋଟିଏ। ଏହି ଷ୍ଟେସନରେ ମୋଟ 10ଟି ପ୍ଲାଟଫର୍ମ ଏବଂ 24ଟି ଟ୍ରାକ୍ ରହିଛି। ବିଜୟବାଡ଼ା ଜଙ୍କସନର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହା ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଲୱେ କରିଡର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ଏବଂ ନୂଆଦିଲ୍ଲୀ ଚେନ୍ନାଇ ମେନ୍ ଲାଇନ୍ର ସଙ୍ଗମ ସ୍ଥଳରେ ଅବସ୍ଥିତ। ପ୍ରତିଦିନ ଏହି ଷ୍ଟେସନ ମାଧ୍ୟମରେ 90ଟି ଏକ୍ସପ୍ରେସ୍ ଟ୍ରେନ୍ ଏବଂ 170ଟି ମାଲଗାଡ଼ି ଟ୍ରେନ୍ ଯିବା ଆସିବା କରେ। ଏହି ଷ୍ଟେସନରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ, ବିଶାଖାପଟ୍ଟନମ ଏବଂ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରକୁ ସିଧାସଳଖ ଟ୍ରେନ୍ ସେବା ଉପଲବ୍ଧ ଅଛି। ବିଜୟବାଡ଼ା ଜଙ୍କସନ ମାଧ୍ୟମରେ ପ୍ରତିଦିନ ପ୍ରାୟ 1.4 ଲାଖରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ନମ୍ବର 9, ଅହମ୍ମଦାବାଦ ଜଙ୍କସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ 9 ନମ୍ବର ସ୍ଥାନରେ ରହିଛି ଗୁଜରାଟର ଅହମ୍ମଦାବାଦ ଜଙ୍କସନ। ଅହମ୍ମଦାବାଦର ଷ୍ଟେସନ କୋଡ୍ ହେଉଛି ADI। ଏହା ପଶ୍ଚିମ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ଷ୍ଟେସନ ମଧ୍ୟରୁ ଗୋଟିଏ। ଏହି ଷ୍ଟେସନରେ ମୋଟ 12ଟି ପ୍ଲାଟଫର୍ମ ଏବଂ 16ଟି ଟ୍ରାକ୍ ରହିଛି। ଅହମ୍ମଦାବାଦ ଜଙ୍କସନ ପ୍ରତିଦିନ ପ୍ରାୟ 200ରୁ ଅଧିକ ଟ୍ରେନ୍ ପରିଚାଳନା କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 2 ଲକ୍ଷରୁ ଅଧିକ ଯାତ୍ରୀ ଏହା ମାଧ୍ୟମରେ ଯାତାୟାତ କରନ୍ତି। ଏହା ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ଜୟପୁର, ଲକ୍ଷ୍ନୌ, ଭୋପାଳ ଏବଂ ଦେଶର ବଡ଼ ବଡ଼ ସହର ସହିତ ସିଧାସଳଖ ସଂଯୋଗ ରଖିଛି। ଏହି ଷ୍ଟେସନ ଗୁଜରାଟର ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ର ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ହଜାର ହଜାର ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକ ଏଠାରୁ ଯାତ୍ରା କରନ୍ତି। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ନମ୍ବର 8, ସିକନ୍ଦରାବାଦ ଜଙ୍କସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ 8 ନମ୍ବର ସ୍ଥାନରେ ରହିଛି ତେଲେଙ୍ଗାନାର ସିକନ୍ଦରାବାଦ ଜଙ୍କସନ। ସିକନ୍ଦରାବାଦ ଜଙ୍କସନର ଷ୍ଟେସନ କୋଡ୍ ହେଉଛି SC। ଏହା ଦକ୍ଷିଣ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ମଧ୍ୟରୁ ଗୋଟିଏ। ସିକନ୍ଦରାବାଦ ଜଙ୍କସନରେ ବର୍ତ୍ତମାନ 10ଟି ପ୍ଲାଟଫର୍ମ ଅଛି ଏବଂ ଏହାକୁ ଆହୁରି ବିସ୍ତାର କରିବା ପାଇଁ କାମ ଚାଲିଛି। ପ୍ରତିଦିନ ଏହି ଷ୍ଟେସନରୁ ପ୍ରାୟ 220ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। ଏଥିରେ ରାଜଧାନୀ ଏକ୍ସପ୍ରେସ, ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଅନେକ ସୁପରଫାଷ୍ଟ ଟ୍ରେନ୍ ସାମିଲ ଅଛି। ସିକନ୍ଦରାବାଦ ଜଙ୍କସନ ମାଧ୍ୟମରେ ପ୍ରତିଦିନ ପ୍ରାୟ 1.5 ଲାଖରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। ଏହା ହାଇଦ୍ରାବାଦ ସହରର ମୁଖ୍ୟ ରେଳ ପ୍ରବେଶ ଦ୍ୱାର ଭାବେ କାମ କରେ। ଏଠାରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ବିଶାଖାପଟ୍ଟନମ, ଭୁବନେଶ୍ୱର ଏବଂ ଦେଶର ପ୍ରାୟ ସମସ୍ତ ସହରକୁ ସିଧାସଳଖ ଟ୍ରେନ୍ ସେବା ମିଳେ। ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ଆଧୁନିକ waiting hall, escalator, lift, food plaza, free WiFi, digital display board ଏବଂ ବଡ଼ ଫୁଟ୍ ଓଭରବ୍ରିଜ୍ ଭଳି ଅନେକ ସୁବିଧା ଉପଲବ୍ଧ ଅଛି। ନମ୍ବର 7, ପାଟନା ଜଙ୍କସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରେ 7 ନମ୍ବର ସ୍ଥାନରେ ରହିଛି ପାଟନା ଜଙ୍କସନ। ପାଟନା ଜଙ୍କସନର ଷ୍ଟେସନ କୋଡ୍ ହେଉଛି PNBE। ଏହା ପୂର୍ବତଟ ରେଳବାଇର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ମଧ୍ୟରୁ ଗୋଟିଏ। ଏହା ବିହାରର ପ୍ରମୁଖ ରେଳ ପ୍ରବେଶ ଦ୍ୱାର ଭାବେ ପରିଚିତ। ଏହି ଷ୍ଟେସନର ଇତିହାସ ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇଥିଲା। ପାଟନା ଜଙ୍କସନରେ ମୋଟ 10ଟି ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନ ଦେଇ ପ୍ରତିଦିନ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 3 ଲକ୍ଷରୁ ଅଧିକ ଯାତ୍ରୀ ପାଟନା ଜଙ୍କସନ ବ୍ୟବହାର କରନ୍ତି। ପାଟନା ଜଙ୍କସନ ଦିଲ୍ଲୀ ହାୱଡ଼ା ମେନ୍ ଲାଇନ୍ ସହିତ ସଂଯୁକ୍ତ ଥିବାରୁ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଏ। ଏଠାରୁ ଆପଣ ଭାରତର ପ୍ରାୟ ସମସ୍ତ ପ୍ରମୁଖ ସହରକୁ ସିଧାସଳଖ ଟ୍ରେନ୍ ସେବା ପାଇପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। Number 6, Chennai central railway station. ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ 6 ନମ୍ବର ସ୍ଥାନରେ ରହିଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଚେନ୍ନାଇ ସେଣ୍ଟ୍ରାଲର ଷ୍ଟେସନ କୋଡ୍ ହେଉଛି MAS। 1873 ମସିହାରେ ନିର୍ମିତ ଏହି ଷ୍ଟେସନ ଭାରତର ସବୁଠାରୁ ପୁରୁଣା ଏବଂ ଐତିହାସିକ ରେଳ ଷ୍ଟେସନ ମଧ୍ୟରୁ ଗୋଟିଏ। ଚେନ୍ନାଇ ସେଣ୍ଟ୍ରାଲରେ ମୋଟ 17ଟି ପ୍ଲାଟଫର୍ମ ରହିଛି। ଏହା ଦକ୍ଷିଣ ଭାରତର ସବୁଠାରୁ ବଡ଼ ଟର୍ମିନାଲ ଷ୍ଟେସନ ମଧ୍ୟରେ ସ୍ଥାନ ପାଇଛି। ପ୍ରତିଦିନ ଏହି ଷ୍ଟେସନ ମାଧ୍ୟମରେ 250ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 5 ଲକ୍ଷରୁ ଅଧିକ ଯାତ୍ରୀ ଏହି ଷ୍ଟେସନ ବ୍ୟବହାର କରନ୍ତି। ଏହି କାରଣରୁ ଚେନ୍ନାଇ ସେଣ୍ଟ୍ରାଲକୁ ଦକ୍ଷିଣ ଭାରତର ସବୁଠାରୁ ବ୍ୟସ୍ତ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରେ ଗଣାଯାଏ। ଏଠାରୁ ନ୍ୟୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଲକାତା, ତିରୁବନନ୍ତପୁରମ, ମଦୁରାଇ, ଭୁବନେଶ୍ୱର ଏବଂ ଭାରତର ପ୍ରାୟ ସମସ୍ତ ବଡ଼ ସହରକୁ ଟ୍ରେନ୍ ସେବା ଉପଲବ୍ଧ ଅଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଷ୍ଟେସନରେ ଆଧୁନିକ waiting hall, lift, escalator, free WiFi, Digital display board, retiring room ଓ ଫୁଟ୍ ଓଭରବ୍ରିଜ୍ ଭଳି ଅନେକ ସୁବିଧା ରହିଛି। Number 5, new Delhi railway station. ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ 5 ନମ୍ବର ସ୍ଥାନରେ ରହିଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ନ୍ୟୁ ଦିଲ୍ଲୀ ରେଳ ଷ୍ଟେସନର ଷ୍ଟେସନ କୋଡ୍ ହେଉଛି NDLS। 1926 ମସିହାରେ ନିର୍ମିତ ଏହି ଷ୍ଟେସନ ଆଜି ଭାରତୀୟ ରେଳବାଇର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ରେଳ କେନ୍ଦ୍ର ମଧ୍ୟରୁ ଗୋଟିଏ। ଏହି ଷ୍ଟେସନରେ ମୋଟ 16ଟି ପ୍ଲାଟଫର୍ମ ଏବଂ 18ଟି ଟ୍ରାକ୍ ରହିଛି। ବିଶାଳ ଷ୍ଟେସନ ପରିସର ଏବଂ ଆଧୁନିକ ସୁବିଧା ଯୋଗୁଁ ଏହା ପ୍ରତିଦିନ ଲକ୍ଷାଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ମାଧ୍ୟମରେ ପ୍ରତିଦିନ ପ୍ରାୟ 400ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 5 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି। ଏଠାରୁ ଆପଣ ଭାରତର ପ୍ରାୟ ସମସ୍ତ ପ୍ରମୁଖ ସହରକୁ ସିଧାସଳଖ ଟ୍ରେନ୍ ସେବା ପାଇପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏହି ଷ୍ଟେସନର ଆଉ ଏକ ବଡ଼ ବିଶେଷତା ହେଉଛି, ଏହା ଦିଲ୍ଲୀ ମେଟ୍ରୋ ସହିତ ସିଧାସଳଖ ସଂଯୁକ୍ତ, ଯାହା ଦିଲ୍ଲୀ ସହରର ଯେକୌଣସି ଅଞ୍ଚଳକୁ ସହଜରେ ପହଞ୍ଚିବାର ସୁବିଧା ଦେଇଥାଏ। ନମ୍ବର 4, କଲ୍ୟାଣ ଜଙ୍କସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାର 4 ନମ୍ବର ସ୍ଥାନରେ ରହିଛି ମହାରାଷ୍ଟ୍ରର କଲ୍ୟାଣ ଜଙ୍କସନ। କଲ୍ୟାଣ ଜଙ୍କସନର ଷ୍ଟେସନ କୋଡ୍ ହେଉଛି KYN। ଏହା ମୁମ୍ବାଇ ମହାନଗର ଅଞ୍ଚଳର ଏକ ପ୍ରମୁଖ ରେଳ କେନ୍ଦ୍ର। 1854 ମସିହାରେ ସ୍ଥାପିତ ହୋଇଥିବା ଏହି ଷ୍ଟେସନ ଭାରତର ପ୍ରାଚୀନ ରେଳ ଇତିହାସ ସହିତ ଜଡ଼ିତ। ମୁମ୍ବାଇରୁ ଦେଶର ବିଭିନ୍ନ ଅଞ୍ଚଳକୁ ଯାଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଏଠାରେ ଅଟକିଥାଏ। କଲ୍ୟାଣ ଜଙ୍କସନରେ ମୋଟ ଆଠଟି ପ୍ଲାଟଫର୍ମ ରହିଛି। ପ୍ରତିଦିନ ଏହି ଷ୍ଟେସନ ଦେଇ 300ରୁ ଅଧିକ ଲୋକାଲ ଏବଂ ଦୂରଗାମୀ ଟ୍ରେନ୍ ଚଳାଚଳ କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 6ରୁ 8 ଲକ୍ଷ ଯାତ୍ରୀ କଲ୍ୟାଣ ଜଙ୍କସନ ବ୍ୟବହାର କରନ୍ତି। ଅଫିସ ସମୟରେ ଏଠାରେ ଅସାଧାରଣ ଭିଡ଼ ଦେଖିବାକୁ ମିଳେ। ମୁମ୍ବାଇ ମହାନଗର ଅଞ୍ଚଳର ଏକ ପ୍ରମୁଖ ପରିବହନ କେନ୍ଦ୍ର, ଲକ୍ଷାଧିକ ଦୈନିକ ଯାତ୍ରୀ ଏବଂ ଶତାଧିକ ଟ୍ରେନ୍ ଚଳାଚଳ କାରଣରୁ କଲ୍ୟାଣ ଜଙ୍କସନ ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ ସ୍ଥାନ ପାଇଛି। ନମ୍ବର 3, ହାୱଡ଼ା ଜଙ୍କସନ। ହାୱଡ଼ା ଜଙ୍କସନ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମାନଙ୍କ ମଧ୍ୟରେ ଗଣାଯାଏ। HWH Howrah ଜଙ୍କସନର ଷ୍ଟେସନ କୋଡ୍ ଅଟେ। 1854 ମସିହାରେ ନିର୍ମିତ ଏହି ଷ୍ଟେସନ ଭାରତର ସବୁଠାରୁ ପୁରୁଣା ଏବଂ ପ୍ରସିଦ୍ଧ ରେଳ ଷ୍ଟେସନ ମଧ୍ୟରୁ ଗୋଟିଏ। ହାୱଡ଼ା ଜଙ୍କସନର ସବୁଠାରୁ ବଡ଼ ବିଶେଷତା ହେଉଛି ଏହାର ବିଶାଳ ଆକାର। ଏହି ଷ୍ଟେସନରେ ମୋଟ 23ଟି ପ୍ଲାଟଫର୍ମ ରହିଛି, ଯାହା ଭାରତର ସବୁଠାରୁ ଅଧିକ ପ୍ଲାଟଫର୍ମ ଥିବା ଷ୍ଟେସନମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ପ୍ରତିଦିନ ଏହି ଷ୍ଟେସନ ମାଧ୍ୟମରେ 1000ରୁ ଅଧିକ ଟ୍ରେନ୍ ଚଳାଚଳ କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 10 ଲକ୍ଷରୁ ଅଧିକ ଯାତ୍ରୀ ହାୱଡ଼ା ଜଙ୍କସନ ବ୍ୟବହାର କରନ୍ତି। ଏଠାରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ଗୁଆହାଟୀ, ଭୁବନେଶ୍ୱର, ପାଟନା, ରାଞ୍ଚି ଏବଂ ଦେଶର ପ୍ରାୟ ସମସ୍ତ ବଡ଼ ସହରକୁ ସିଧାସଳଖ ଟ୍ରେନ୍ ସେବା ଉପଲବ୍ଧ ଅଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ବିଶାଳ waiting hall, escalator, lift, digital display board, food court, free WiFi ଏବଂ ଅତ୍ୟାଧୁନିକ ଯାତ୍ରୀ ସୁବିଧା ଉପଲବ୍ଧ ଅଛି। ନମ୍ବର 2, ସିଆଲଦା ରେଲୱେ ଷ୍ଟେସନ। ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ତାଲିକାରେ 2 ନମ୍ବର ସ୍ଥାନରେ ରହିଛି ସିଆଲଦା ରେଲୱେ ଷ୍ଟେସନ। ସିଆଲଦା ରେଳ ଷ୍ଟେସନର ଷ୍ଟେସନ କୋଡ୍ ହେଉଛି SDAH। 1869 ମସିହାରେ ନିର୍ମିତ ଏହି ଷ୍ଟେସନ ଆଜି ପୂର୍ବ ଭାରତର ଜୀବନରେଖା ପାଲଟି ଯାଇଛି। ସିଆଲଦା ରେଳ ଷ୍ଟେସନରେ ମୋଟ 21ଟି ପ୍ଲାଟଫର୍ମ ରହିଛି। ପ୍ରତିଦିନ ଏହି ଷ୍ଟେସନରୁ ପ୍ରାୟ 1000ରୁ ଅଧିକ ଲୋକାଲ ଏବଂ ଦୂରଗାମୀ ଟ୍ରେନ୍ ଚଳାଚଳ କରିଥାଏ। ଏହି ସଂଖ୍ୟା ଭାରତର ଅନେକ ବଡ଼ ରେଳ ଷ୍ଟେସନ ଠାରୁ ଅଧିକ। ସିଆଲଦା ରେଳ ଷ୍ଟେସନ ମାଧ୍ୟମରେ ପ୍ରତିଦିନ ପ୍ରାୟ 12 ଲକ୍ଷରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ସିଆଲଦା ଷ୍ଟେସନ ପୂର୍ବ ଭାରତର ପ୍ରମୁଖ ରେଳ କେନ୍ଦ୍ର ଅଟେ। ଏଠାରୁ କୋଲକାତା ସହର ସହିତ ପଶ୍ଚିମବଙ୍ଗର ପ୍ରାୟ ସମସ୍ତ ଜିଲ୍ଲା, ଆସାମ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ସହରକୁ ଟ୍ରେନ୍ ସେବା ମିଳେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ମଡର୍ଣ୍ଣ ଫେସିଲିଟି ରହିଛି। ସିଆଲଦା ଷ୍ଟେସନର ଅସଲ ଶକ୍ତି ହେଉଛି ଏହାର ଲୋକାଲ ଟ୍ରେନ୍ ନେଟୱାର୍କ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଟ୍ରେନ୍ ଯିବା ଆସିବା କେବେ ବନ୍ଦ ହୁଏ ନାହିଁ। ନମ୍ବର 1, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଏହା କେବଳ ଗୋଟିଏ ରେଳ ଷ୍ଟେସନ ନୁହେଁ, ବରଂ ଭାରତର ଇତିହାସ, ସ୍ଥାପତ୍ୟ କଳା ଏବଂ ରେଳ ପରିବହନର ଏକ ଜୀବନ୍ତ ପ୍ରତୀକ। ପୂର୍ବରୁ ଏହା ଭିକ୍ଟୋରିଆ ଟର୍ମିନସ୍ ନାମରେ ପରିଚିତ ଥିଲା। 1887 ମସିହାରେ ନିର୍ମିତ ଏହି ଭବ୍ୟ ଷ୍ଟେସନ ଆଜି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ପାଇଛି। ଦିନ ହେଉ କି ରାତି, ଏହି ଷ୍ଟେସନ କେବେ ସ୍ଥିର ହୁଏ ନାହିଁ। ପ୍ରତି ମିନିଟରେ ଏଠାରେ ହଜାର ହଜାର ଯାତ୍ରୀଙ୍କ ଚଳପ୍ରଚଳ ଦେଖିବାକୁ ମିଳେ। ଏହି ଐତିହାସିକ ଷ୍ଟେସନରେ ମୋଟ 18ଟି ପ୍ଲାଟଫର୍ମ ରହିଛି। ପ୍ରତିଦିନ ଏହି ଷ୍ଟେସନରୁ 1200ରୁ ଅଧିକ ଲୋକାଲ ଏବଂ ଦୂରଗାମୀ ଟ୍ରେନ୍ ଚଳାଚଳ କରିଥାଏ। ଯାତ୍ରୀ ସଂଖ୍ୟା ବିଷୟରେ କହିବାକୁ ଗଲେ, ପ୍ରତିଦିନ ପ୍ରାୟ 30 ଲକ୍ଷରୁ ଅଧିକ ଯାତ୍ରୀ ଏହା ମାଧ୍ୟମରେ ଯାତ୍ରା କରନ୍ତି। ସିଏସ୍ଏମ୍ଟି ମୁମ୍ବାଇର କେନ୍ଦ୍ରସ୍ଥଳରେ ଅବସ୍ଥିତ ଥିବାରୁ ଏହା ପଶ୍ଚିମ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ଭାବେ ପରିଚିତ। ଏଠାରୁ ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଅହମ୍ମଦାବାଦ, ଗୋଆ, ନାଗପୁର, ଭୁବନେଶ୍ୱର ଏବଂ ଭାରତର ପ୍ରାୟ ସମସ୍ତ ବଡ଼ ସହରକୁ ସିଧାସଳଖ ଟ୍ରେନ୍ ସେବା ମିଳିଥାଏ। 18ଟି ପ୍ଲାଟଫର୍ମ, ପ୍ରତିଦିନ 1200ରୁ ଅଧିକ ଟ୍ରେନ୍, 30 ଲକ୍ଷରୁ ଅଧିକ ଯାତ୍ରୀ ଏବଂ 138 ବର୍ଷର ଗୌରବମୟ ଇତିହାସ ସହିତ ଏହା ଭାରତର ସବୁଠାରୁ ବ୍ୟସ୍ତ ରେଳ ଷ୍ଟେସନ ଭାବରେ ନମ୍ବର 1 ସ୍ଥାନ ଅଧିକାର କରିଛି।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର ଟପ୍ 10 ବିଜିଏଷ୍ଟ ରେଲୱେ ଷ୍ଟେସନ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଏହା ମଧ୍ୟରୁ ଆପଣ କେଉଁ ଷ୍ଟେସନକୁ ଯାଇଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।